ଆଉ ଯେଉଁ ଝିଅମାନେ ଏକ୍ସପ୍ଲଏଟ୍ ହୁଅନ୍ତି, ସେମାନେ ମାନେ ଭାବନ୍ତି ଯେ ଇଏ ହେଉଛି ମେନ୍ ଲୋକଟା, ୟାକୁ ଆମେ ପଟେଇ ଦେବା। ମାନେ ଯେଉଁମାନେ ସରଳ ବାଟ ଖୋଜନ୍ତି, ସେମାନେ ଏକ୍ସପ୍ଲଏଟ୍ ହୁଅନ୍ତି।
ବଲିଉଡ଼ରେ ହେଉ କିମ୍ବା ଅଲିଉଡ଼ରେ ହେଉ, ଆପଣ ନିହାତି ଜାଣିଥିବେ କି କାଷ୍ଟିଂ କାଉଚ ଏ ଯେଉଁ ଜିନିଷଟା, ଏଇଟା ଆଗରୁ ବି ଉଠିଥିଲା, ଏବେ ମଧ୍ୟ କିଛି ବର୍ଷ ତଳେ ଏଇଟା ଚର୍ଚ୍ଚାରେ ଉଠିଥିଲା। ପ୍ରକୃତରେ କ'ଣ ଅଲିଉଡ଼ରେ ମଧ୍ୟ କାଷ୍ଟିଂ କାଉଚ ହୁଏ?
ଦେଖନ୍ତୁ, କାଷ୍ଟିଂ କାଉଚ ଏସବୁ କଥା ଗୁଡ଼ାକ ସବୁ ନୂଆ କଥା ଆଜିକାଲି ଶୁଣିବାକୁ ପଡ଼ୁଛି। ଯେମିତି ଭ୍ୟାଲେଣ୍ଟାଇନ୍ସ ଡେ ଆଗରୁ ଆମେ ଜାଣିନଥିଲୁ, କିନ୍ତୁ ଏବେ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ଗୋଟେ ମୁଖ୍ୟ ପର୍ବ ଯେମିତି ଲାଗିଲାଣି, ସେମିତି କାଷ୍ଟିଂ କାଉଚ ବି ଆଗରୁ କେବେ ଶୁଣାଯାଉନଥିଲା। ଏଇ ଯେଉଁ ନୂଆ କଲଚର ଆସିଲା ବେଳକୁ କାଷ୍ଟିଂ କାଉଚ, ମିଠୁ, ଏସବୁ କଥା ଗୁଡ଼ାକ ସବୁ ବେଶୀ ଆସୁଛି। ଏବଂ ଯେଉଁମାନେ ଫେଲୁଅର୍ ହେଉଛନ୍ତି, ସେମାନେ ମଧ୍ୟ କହିବା ଆରମ୍ଭ କରୁଛନ୍ତି। ଯେଉଁମାନେ ସକ୍ସେସଫୁଲ୍ ପର୍ସନ୍, ସେମାନେ କହିବା ବହୁତ କମ୍ ଦେଖାଯାଉଛି। ଯେଉଁମାନେ ଫେଲ୍ ମାରିଯାଉଛନ୍ତି, ସେମାନେ କାହା ନାଁରେ ଗୋଟେ ପାର ହେବା ପାଇଁ ଚାହୁଁଛନ୍ତି, ଏମିତି ବି ହେଉଛି। କିନ୍ତୁ ଓରିଜିନାଲି ମଧ୍ୟ କିଛି ଜାଗାରେ ହେଉଛି, ନ ହେଉଛି ବୋଲି ବି ଆମେ ନାଇଁ କରିପାରିବାନି। କିନ୍ତୁ ବିଗତ 25 ବର୍ଷ ଭିତରେ କାଷ୍ଟିଂ କାଉଚ ମାନେ କାମ ଦେବା ପାଇଁ ଆମେ ଏକ୍ସପ୍ଲଏଟ୍ କରିବା, ସେମିତି କଥା ଗୁଡ଼ାକ ଇଣ୍ଡଷ୍ଟ୍ରିରେ ହେଇନି। ହଁ, କିଏ କାହାକୁ ଭଲ ପାଇଲା, ସେ ତ ସବୁ ଲାଇନ୍ରେ ଅଛି, ଖାଲି ସିନେମା ଲାଇନ୍ରେ ନୁହଁ, ସବୁ ଲାଇନ୍ରେ ହେଉଛି ଭଲ ପାଇବା ଅଛି। ଏବଂ ଯେଉଁ ୟୁନିଭର୍ସିଟିରେ ମନେକର କି ସବୁ ଜାଗାରେ, ପାଠ ହଉ, ଆପଣଙ୍କର ମେଡ଼ିକାଲ ସେକ୍ସନ୍ ହଉ, ସବୁ ସେକ୍ସନ୍ରେ ଭଲ ପାଇବା ଅଛି, ଏକ୍ସପ୍ଲଏଟେସନ୍ ଅଛି, ସବୁ ପ୍ରକାର କଥା ଅଛି। ସେମିତି ଇଣ୍ଡଷ୍ଟ୍ରିରେ କଥାଟା ଟିକେ ବଡ଼ ଲାଗେ, କାମ ଦେବା ପାଇଁ ଏକ୍ସପ୍ଲଏଟେସନ୍। ବଟ୍ ଆମ ଇଣ୍ଡଷ୍ଟ୍ରିରେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ କମ୍, କଦବା କ୍ୱଚିତ୍। ଆଉ ଯେଉଁ ଝିଅମାନେ ଏକ୍ସପ୍ଲଏଟ୍ ହୁଅନ୍ତି, ସେମାନେ ନ ଜାଣିକି ପାରି ମାନେ ଭାବନ୍ତି ଯେ ଇଏ ହେଉଛି ମେନ୍ ଲୋକଟା, ୟାକୁ ଆମେ ପଟେଇ ଦେବା। ମାନେ ଯେଉଁମାନେ ସରଳ ବାଟ ଖୋଜନ୍ତି, ସେମାନେ ଏକ୍ସପ୍ଲଏଟ୍ ହୁଅନ୍ତି। ଯେଉଁମାନେ କମ୍ପିଟିସନରେ ଆସିକି ଆମେ ଲଢ଼ିବା ଏବଂ ଆମେ ଫଟୋ ଦେଖେଇଲୁ, ଆମେ ଡ୍ୟାନ୍ସ ଆମର ଭଲ ଅଛି, ଏହା କରିବା, ସେୟା କରିବା, ଆମକୁ ଆପଣ ସିଲେକ୍ଟ କରନ୍ତୁ, ସେ ପର୍ଯ୍ୟାୟରେ ଯେଉଁମାନେ ଷ୍ଟ୍ରେଟ୍ ପର୍ଯ୍ୟାୟରେ ଯିବେ, ସେମାନଙ୍କର ଏକ୍ସପ୍ଲଏଟେସନ୍ କମ୍ ରହିବ। ଯେଉଁମାନେ ନିଜେ ମାନେ ଇଜି we ଯେଉଁମାନେ ଖୋଜନ୍ତି ଯେ ୟାକୁ ପଟେଇଦେଲି ଭାଇ, ୟା ଥ୍ରୁରେ ମୁଁ ଗୋଟେ ସିନେମାଟେ ପାଇଯିବି, ୟାକୁ ପଟେଇଦେଲି, ୟା ଥ୍ରୁରେ ଇଏ ମୋତେ ଡାଇରେକ୍ଟର ସହିତ ଚିହ୍ନା ପରିଚୟ କରାଇଦେଲା, ଡାଇରେକ୍ଟରକୁ ପଟେଇଦେଲି, ସିଏ ମୋତେ ସିନେମା ରିପିଟ୍ କରିଦେବ, ଏଇଟା ଯେଉଁମାନେ ଇଜି we ଭାବନ୍ତି, ସେମାନେ ଏକ୍ସପ୍ଲଏଟ୍ ହୁଅନ୍ତି ବୋଲି ମୋର ବିଶ୍ୱାସ। ଏବଂ ଯେଉଁମାନେ ଷ୍ଟ୍ରେଟ୍ ଯାଆନ୍ତି, ସେମାନେ କୌଣସି ପ୍ରକାର ଏକ୍ସପ୍ଲଏଟେସନର ଶିକାର ହୁଅନ୍ତିନି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।